ଦର୍ଶକ ବନ୍ଧୁ, କିଛି ମଣିଷ ଜାଣିକି ହୁଅନ୍ତୁ କିମ୍ବା ଅଜାଣତରେ କିଛି ଭଲ କାମ କରିଥାନ୍ତି ଓ କିଛି ଖରାପ କାମ। ତେବେ ଯେଉଁମାନେ ଭଲ କାମ କରିଥାନ୍ତି, ନିଜ ହୋସରେ ରହି କରିଥାନ୍ତି। ତେବେ ଦର୍ଶକ ବନ୍ଧୁ, ଆଜି ଆମେ କହିବୁ ଛୋଟ ପିଲାମାନେ ଯେଉଁ କାମ କଲେ ମଧ୍ୟ କାହିଁକି ଧରାଯାଇନଥାଏ। ଆଜି ଆମେ କହିବା ପାଇଁ ଯାଉଥିବା କାହାଣୀ ଏକ ସତ୍ୟ ଘଟଣା ଅଟେ, ଯାହା ଆମକୁ ଅନେକ ପୁରାଣ ଶାସ୍ତ୍ରରେ ଦେଖିବା ପାଇଁ ମିଳିବ। ପୌରାଣିକ କଥାରେ ଅଛି, ମାଣ୍ଡବ୍ୟ ନାମକ ଏକ ଋଷି ଖାଣ୍ଡବ୍ୟ ବଣରେ ରହୁଥିଲେ। କିଛି ଜଣ ଲୁଟେରା ସେହି ବାଟ ଦେଇ ଆସୁଥିଲେ। ଋଷି ପଚାରିଲେ, ତୁମେମାନେ କିଏ? ତାଙ୍କ ପାଖରେ ଜବାବ ନଥିବାରୁ ସେମାନେ କହିଦେଲେ କି ଏମାନେ ହେଉଛନ୍ତି ବେପାରୀ, ଯାହାଙ୍କ ପଛରେ କିଛି ଡାକୁ ପଡ଼ିଛନ୍ତି ଏବଂ ୟାଙ୍କୁ ନିଜ ଧନକୁ ଲୁଚାଇବାର ଅଛି। ଏହା ଶୁଣିବା ପରେ ସାଧୁ ତାଙ୍କୁ କହିଲେ କି ସେ ଏହି ଜାଗାରେ ନିଜର ପଇସା ରଖିପାରିବେ। ଏହାପରେ ସେମାନେ ସେହି ଜାଗାରେ ପଇସା ରଖିଦେଇ ଚାଲିଗଲେ। କିଛି ସମୟ ପରେ ସେହି ଜାଗାକୁ କିଛି ସୈନିକ ଆସିଲେ। ଏହାପରେ ସେମାନେ ସେହି ଲୁଟ୍ ହୋଇଥିବା ଧନ ମଧ୍ୟ ଦେଖିଲେ। ଏହାପରେ ସେମାନେ ଋଷିଙ୍କୁ ରାଜାଙ୍କ ଦରବାରକୁ ନେଇଯାଇଥିଲେ। ଏହାପରେ ରାଜା ଋଷିଙ୍କ ଉପରେ ରାଗି ତାଙ୍କୁ ମୃତ୍ୟୁଦଣ୍ଡ ଦେଇଥିଲେ। ଏହାପରେ ଋଷିଙ୍କୁ ନେଇ ଫାଶୀ ଦିଆଗଲା, କିନ୍ତୁ ନିଜ ତପବଳ ଦ୍ୱାରା ସେ ମରିଲେନି। ଏହା ଦେଖି ସୈନିକମାନେ ଯାଇ ସେ ରାଜାଙ୍କୁ କହିଲେ। ଏହାପରେ ରାଜା ନିଜେ ଯାଇ ଋଷିଙ୍କୁ ଭୁଲ ମାଗିଲେ, କିନ୍ତୁ ଋଷି କହିଲେ, ମୁଁ ଆପଣଙ୍କୁ କ୍ଷମା କରିଦେବି, କିନ୍ତୁ ମୁଁ କେବେ ବି ଯମଦେବଙ୍କୁ କ୍ଷମା ଦେଇପାରିବିନି। ଏହାପରେ ସେ ନିଜ ତପବଳରେ ଯମଦେବଙ୍କ ପାଖକୁ ଯାଇ କହିଲେ କି ଆପଣ କ'ଣ ପାଇଁ ମୋତେ ଏହିଭଳି ଦଣ୍ଡ ଦେଲେ? କାରଣ ମୁଁ କେବେ ହେଲେ କାହା ପାଇଁ ଖରାପ କରିନି। ଏହାପରେ ଯମଦେବ କହିଲେ, ଆପଣ ପିଲାବେଳେ କୀଟମାନଙ୍କ ପଛରେ କଣ୍ଟା ଗେବିଥିଲେ। ଏହାପରେ ଋଷି କହିଲେ କି ଏହା ଆପଣ ଭୁଲ କାମ କରିଛନ୍ତି, କାରଣ ଆପଣ ଯଦି ଜାଣିଥିବେ ତ ପିଲାବେଳୁ 12 ବର୍ଷ ଯାଏଁ ପିଲାଙ୍କୁ କ୍ଷମା କରିଦେଇଥାନ୍ତି। ତେଣୁ ଆପଣ ଭୁଲ କରିଥିବା ଲୋକଙ୍କୁ ମଧ୍ୟ ସେତିକି ଦଣ୍ଡ ମିଳିବା କଥା ଯେତିକି ସେ ଭୋଗିବା କଥା। ଆପଣ ଏହା ପାଇଁ ଦଣ୍ଡ ପାଇବେ। ଏହା କହି ସେ ଅଭିଶାପ ଦେଲେ। କହିଲେ କି ଆପଣ ମଣିଷ ଜନ୍ମରେ ପାପ ପୁଣ୍ୟର ହିସାବ କରୁଥିବେ। ଏହାପରେ ଦ୍ୱାପରରେ ସେ ବିଦୁର ରୂପରେ ଜନ୍ମ ନେଇଥିଲେ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଓ କମେଣ୍ଟ କରିବାକୁ ଭୁଲିବେ ନାହିଁ।